ରାଜଧାନୀରୁ କଣ୍ଟ୍ରାକ୍ଟ କିଲର ଗିରଫ। କିଲରକୁ ଗିରଫ କଲା ନୟାପଲ୍ଲୀ ଥାନା ପୋଲିସ। ଦୁଇ ବନ୍ଧୁକ ସହ ଗୁଳି ଜବତ ହୋଇଛି। ଜଣେ ବ୍ୟବସାୟୀଙ୍କୁ ହତ୍ୟା କରିବାକୁ ଅଭିଯୁକ୍ତ ନେଇଥିଲା ସୁପାରି। ଖବର ପାଇ ଅଭିଯୁକ୍ତର ପିଛା କରିଥିଲା ପୋଲିସ। ଫାୟାରିଂ ବେଳେ ଜୀବନକୁ ବାଜି ଲଗାଇ କିଲରକୁ କାବୁ କରିଥିବା ବେଳେ ଅଳ୍ପକେ ବର୍ତ୍ତିଲେ ଆଇଆଇସି, ଏସ୍ଆଇ ଓ ଅନ୍ୟ ପୋଲିସ କର୍ମଚାରୀ। ବ୍ୟବସାୟୀଙ୍କୁ ହତ୍ୟା କରିବାକୁ କିଏ ଦେଇଥିଲା ସୁପାରି, ସେ ନେଇ ତନାଘନା କରୁଛି ପୋଲିସ। ତେବେ ଅଭିଯୁକ୍ତ ନାଁରେ ବିଭିନ୍ନ ଥାନାରେ ରହିଛି ସଙ୍ଗୀନ ଅପରାଧିକ ମାମଲା। 2016ରେ ବାରଙ୍ଗର ଏକ ହତ୍ୟାକାଣ୍ଡରେ ସମ୍ପୃକ୍ତ ଥିବା ସୂଚନା ମିଳିଛି। ତେବେ ସୁପାରି କିଲରକୁ ଗିରଫ କରିଛି ନୟାପଲ୍ଲୀ ଥାନା ପୋଲିସ। କିଲରକୁ ନୟାପଲ୍ଲୀ ଥାନା ପୋଲିସ ଗିରଫ କରିଛି। ତାଠାରୁ ଦୁଇଟି ବନ୍ଧୁକ, ଗୁଳି ମଧ୍ୟ ଜବତ ହୋଇଛି। ଜଣେ ବ୍ୟବସାୟୀଙ୍କୁ ହତ୍ୟା କରିବାକୁ ଅଭିଯୁକ୍ତ ନେଇଥିଲା ସୁପାରି। ଖବର ପାଇ ଅଭିଯୁକ୍ତର ପିଛା କରିଥିଲା ପୋଲିସ ଏବଂ ଫାୟାରିଂ ହୋଇଥିଲା। ଫାୟାରିଂ ବେଳେ ଜୀବନକୁ ବାଜି ଲଗାଇଥିଲେ ଆଇଆଇସି, ଏସ୍ଆଇ ଏବଂ ଅନ୍ୟ ପୋଲିସ କର୍ମଚାରୀମାନେ। ଅଳ୍ପକେ ଏଥିରୁ ବର୍ତ୍ତିଛନ୍ତି। ଭୁବନେଶ୍ୱର ରିପୋର୍ଟର ଅରୁଣ ସାହୁ ଅଛନ୍ତି ଫୋନ୍ ଲାଇନ୍ ଅଧିକ ସୂଚନା ପାଇଁ। ଅରୁଣ, ବନ୍ଧୁକ ସହ ଗୁଳି ଜବତ ହୋଇଛି ଏବଂ ସୁପାରି କିଲରକୁ ଗିରଫ କରାଯାଇଛି ଏବଂ ଫାୟାରିଂ ମଧ୍ୟ ହୋଇଥିଲା, ଯେଉଁଥିରେ କି ଆଇଆଇସି, ଏସ୍ଆଇ ଏବଂ ଅନ୍ୟ ପୋଲିସ କର୍ମଚାରୀମାନେ ସେ ମଧ୍ୟ ଅଳ୍ପକେ ବର୍ତ୍ତିଛନ୍ତି। କ'ଣ ଥିଲା ପୁରା ଘଟଣା ଏବଂ ଯେଉଁ ସୁପାରି କିଲର ଇଏ ଆ ନାଁରେ କ'ଣ ସବୁ ମାମଲା ରହିଛି, ପୁରା ଘଟଣା କେମିତି ଦେଖୁଛନ୍ତି?
ସତ୍ୟ ଦେଖନ୍ତୁ, ଭୁବନେଶ୍ୱରରୁ ଜଣେ କଣ୍ଟ୍ରାକ୍ଟ କିଲର ଗିରଫ ହୋଇଛନ୍ତି। ସେ ଅଭିଯୁକ୍ତକୁ ଗିରଫ କରିଛି ନୟାପଲ୍ଲୀ ଥାନା ପୋଲିସ। ତାଠାରୁ ଗୋଟିଏ ଦୁଇଟି ବନ୍ଧୁକ, ଯାହାକି 5 ରାଉଣ୍ଡରୁ ଅଧିକ ଗୁଳି ଜବତ ହେଇଥିବା ଯାହା ସୂଚନା ରହିଛି। ଅଭିଯୁକ୍ତ ଜଣକ ଜଣେ ବ୍ୟବସାୟୀଙ୍କୁ ହତ୍ୟା କରିବା ପାଇଁ ଯୋଜନା କରିବା ସହିତ ମଧ୍ୟ ଆସିଥିଲା। ଖବର ପାଇ ନୟାପଲ୍ଲୀ ଥାନା ପୋଲିସ ପିଛା କରିଥିଲା। ଯେତେବେଳେ ବନ୍ଧୁକରୁ ଗୁଳି ଫୁଟାଇବା ପାଇଁ ଯୋଜନା କରିଥିଲା ବା ବନ୍ଧୁକକୁ କକ୍ କରିଥିଲା, ସେ ସମୟରେ ହିଁ ପୋଲିସ, ନୟାପଲ୍ଲୀ ଥାନା ପୋଲିସ ତାକୁ ମାଡି ବସିଥିଲେ। ତ ସେଇ ସମୟରେ ହୁଏତ ଆଉ କିଛି ଯଦି ସମୟ ଯଦି ହୁଏତ ବିଳମ୍ବ ହୋଇଥା, ହୁଏତ ବନ୍ଧୁକ ମଧ୍ୟ ଗୁଳି ଫୁଟି ଯାଇଥାନ୍ତା। ତ ଏଇ ସମୟରେ ମଧ୍ୟ ଆଇଆଇସି, ଏସ୍ଆଇ, କିଛି ପୋଲିସ କର୍ମଚାରୀ ମଧ୍ୟ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ତାକୁ ବର୍ତ୍ତମାନ ଅଟକ ରଖି ଅଧିକ ପଚରାଉଚରା କରାଯାଉଛି। କଣ୍ଟ୍ରାକ୍ଟ କିଲର କଥା କୁହାଯାଉଛି, ନୟାପଲ୍ଲୀ ଅଞ୍ଚଳର ଦୈନିକ ବ୍ୟବସାୟୀଙ୍କୁ କିଏ ହତ୍ୟା କରିବା ପାଇଁ ସୁପାରି ଦେଇଥିଲା, କିଏ ବା କଣ୍ଟ୍ରାକ୍ଟ ଦେଇଥିଲା, ସେ ନେଇ ଅଧିକ ପଚରାଉଚରା ଚାଲିଛି। ତ ଏହା ସହିତ ତା ନାଁରେ ମଧ୍ୟ ଭୁବନେଶ୍ୱରରେ ବିଭିନ୍ନ ଅପରାଧିକ ମାମଲା ରହିଛି। ଏପରିକି ବାରଙ୍ଗରେ 2016 ମସିହାରେ ଜଣକୁ ମଧ୍ୟ ହତ୍ୟା କରିଥିବା ତା ନାଁରେ ମଧ୍ୟ ଅଭିଯୋଗ ରହିଛି। ତ ବର୍ତ୍ତମାନ ତମାମ ଦିଗକୁ ନେଇ ନୟାପଲ୍ଲୀ ଥାନା ପୋଲିସ ଅଧିକ ତଦନ୍ତ ଜାରି ରଖିଛି, ଛାନଭିନ କରୁଛି। ପ୍ରକୃତରେ ଇଏ କେବେଠାରୁ ଏମିତି ଏ କଣ୍ଟ୍ରାକ୍ଟ କିଲିଂ କରି କଣ୍ଟ୍ରାକ୍ଟ କିଲର ଭାବରେ କାମ କରୁଛନ୍ତି, କେତେ ଜଣଙ୍କୁ ଏମିତି ସୁପାରି ନେଇ ହତ୍ୟା କରିଛନ୍ତି କି, ସେ ଉପରେ ମଧ୍ୟ ଅଧିକ ତନାଘନା ଚାଲିଛି। କୋଉଠି ନା କୋଉଠି କହିପାରିବା ଇଏ ଗୋଟେ ବଡ ଅଘଟଣ ହେଇଥାନ୍ତା ଯେହେତୁ ଜଣେ ଜନୈକ ବ୍ୟବସାୟୀଙ୍କୁ ହତ୍ୟା କରିବା ପାଇଁ।
ଅରୁଣ, ଇଏ ଗୋଟେ ବଡ଼ ଅଘଟଣ ଘଟିଥାନ୍ତା, ତା ପୂର୍ବରୁ ନୟାପଲ୍ଲୀ ଥାନା ପୋଲିସ ଏ କଣ୍ଟ୍ରାକ୍ଟ କିଲରକୁ କାବୁ କରିଛି। ତେବେ ନୟାପଲ୍ଲୀ ଥାନା ପୋଲିସ କିଭଳି ସୁରାଗ ପାଇଥିଲା, କିଭଳି ଟ୍ରାକ୍ କରିଥିଲା ଏ ଅଭିଯୁକ୍ତ ଯେଉଁ କଣ୍ଟ୍ରାକ୍ଟ କିଲର, ତାକୁ କିଭଳି ଟ୍ରାକ୍ କରିଥିଲା ପୋଲିସ?
ଦେଖନ୍ତୁ, ଯାହାକି ବର୍ତ୍ତମାନ ଏବେ ପ୍ରାଥମିକ ସୂଚନାରୁ ଯାହା କି ପୋଲିସ ବର୍ତ୍ତମାନ କୁ ପିଛା କରିକି ଧରିଥିଲା, ଅଧିକ ପଚରାଉଚରା ଚାଲିଛି। ହୁଏତ ଆଜି ନୟାପଲ୍ଲୀ ଥାନା ପୋଲିସ ପକ୍ଷରୁ କିମ୍ବା ଡିସିପି ପୁରା ପ୍ରେସମିଟ୍ରେ ଡିଟେଲ ବିବରଣୀ ଦେବେ। ପ୍ରକୃତରେ କଣ୍ଟ୍ରାକ୍ଟ କିଲିଂର କିଲର ଭାବରେ ଇଏ ଯୋଉ କାମ କରୁଛି, କେବେଠାରୁ କାମ କରୁଛି, ଆ ନାଁରେ କଣ ଅପରାଧିକ ମାମଲା ରହିଛି, ବ୍ୟବସାୟୀ କୋଉ ବ୍ୟବସାୟୀକୁ ହତ୍ୟା କରିବା ପାଇଁ ଆସିଥିଲା, ପୋଲିସ କେମିତି ଏମାନଙ୍କୁ ପିଛା କରି ଧରିଲା ବା ସବୁ ଡିଟେଲ୍ସ ଉପରେ ଯାହାକି ସୂଚନା ଦେବେ। କିନ୍ତୁ ପ୍ରାଥମିକ ସୂଚନାରୁ ଯାହା ଆସିଛି କି ପୋଲିସ ପାଟ୍ରୋଲିଂ ସମୟରେ ଗୋଟେ ଗୋଟେ ଖବର ପାଇ ହୁଏତ ବ୍ୟବସାୟୀ ଜଣକ ମଧ୍ୟ ପୋଲିସକୁ ମଧ୍ୟ ଖବର ଦେଇଥାଇ ପାରନ୍ତି। ବିଶେଷ ସୂତ୍ରରୁ ଖବର ପାଇଁ ପୋଲିସ ତାକୁ କାବୁ କରି ଗୁଳି ଫୁଟେଇବା ବେଳେ ହିଁ ପୋଲିସ ତାକୁ ଧରିଛି, ଜୀବନକୁ ବାଜି ଲଗାଇ ପୋଲିସ ଧରିଛି। ତ ବର୍ତ୍ତମାନ ଯାହା ଆମେ କହିପାରିବା କି ଡିସିପି କିମ୍ବା ନୟାପଲ୍ଲୀ ଥାନା ପୋଲିସ ପକ୍ଷରୁ ପ୍ରେସମିଟ୍ରେ ପୁରା ଡିଟେଲ୍ସ ସବିଶେଷ ବିବରଣୀ ଦେବେ ଏ କଣ୍ଟ୍ରାକ୍ଟ କିଲର ବାବଦରେ।
ବହୁତ ବହୁତ ଧନ୍ୟବାଦ। ଅରୁଣ ସାହୁ ଥିଲେ ଆମ ରିପୋର୍ଟର, ଯାହା ସେ କହୁଥିଲେ କି ଆଉ କିଛି ସମୟ ପରେ ହୁଏତ ପ୍ରେସମିଟ୍ ହେବ ଆଉ ସମସ୍ତ ସୂଚନା ମିଳିପାରେ। କାରଣ ମୁଖ୍ୟ କଥା ହେଲା କି ଏ ଯେଉଁ କଣ୍ଟ୍ରାକ୍ଟ କିଲର ଥିଲେ, ଜଣେ ବ୍ୟବସାୟୀଙ୍କୁ ମାରିବା ପାଇଁ ତାଙ୍କୁ କଣ୍ଟ୍ରାକ୍ଟ ଦିଆଯାଇଥିଲା, କିନ୍ତୁ କିଏ ଦେଇଥିଲା, ଆଙ୍କ ନାଁରେ ଆଉ କ'ଣ କ'ଣ ଅପରାଧିକ ମାମଲା ରହିଛି, ଏସବୁକୁ ନେଇ ଖୋଳତାଡ଼ ଆରମ୍ଭ କରିଛି। ଆଉ ପ୍ରାଥମିକ ସୂଚନା ଯାହା ମିଳୁଛି, ଅନେକ ତାଙ୍କ ନାଁରେ ଅଭିଯୋଗ ରହିଛି, ସଙ୍ଗୀନ ମାମଲା ରହିଛି, ଯାହାକୁ ନେଇ ହୁଏତ କିଛି ସମୟ ପରେ ପ୍ରେସମିଟ୍ ପରେ ସବୁକିଛି ଖୁଲାସା ହେବ। ଯିଏ ଯଦି କଣ୍ଟ୍ରାକ୍ଟ କିଲିଂ କରୁଥିଲେ, ତାହେଲେ ଆଉ କାହାକୁ ଏମିତି ଭଳି ସୁପାରି ନେଇ ହତ୍ୟା କରିଛନ୍ତି କି ନାହିଁ, ଏସବୁ ଘଟଣା ହୁଏତ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ।